ଶ୍ରୀ ଜଗନ୍ନାଥ ଆୟନ କାର୍ଯ୍ୟକ୍ରମ ଉପଲକ୍ଷେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ତରଫରୁ ପରିବେଷିତ ହେବ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଦୀପିକା ଦାସଙ୍କ ରଚିତ, ସତ୍ୟବ୍ରତ ଦାସଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ମଣିମାନ୍ତେ। ପରିବେଷଣ କରିବେ ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର। ସଙ୍ଗୀତରେ କୃଷ୍ଣ ବେହେରା, ଅଭିନୟରେ ଗିରିଜା ଶଙ୍କର ଦାସ, ନରସିଂହ ରଣା, ସନ୍ଦୀପ ପଟ୍ଟନାୟକ, ସଜ୍ଞା ସମାହିତ ପାଢ଼ୀ, ପ୍ରୀତି ମଞ୍ଜରୀ, ଅଙ୍କିତା, ସସ୍ମିତା, କୁନି ଓ ଆରତୀ। ଆଲୋକ ରହିବେ ତ୍ରିପାଠୀ ବାବୁ, ରୂପସଜ୍ଜା ସନ୍ତୋଷ ରଣା, ମଞ୍ଚ ସଜ୍ଜା ପ୍ରଶାନ୍ତ କୁମାର ସାହି ପାଣ୍ଡିଆ ଭାଇ। ସହଯୋଗ କରୁଛନ୍ତି ଓଡ଼ିଶା ନାଟକ ସମାରୋହ ସମିତିର ସଭାପତି ଅନିଲ କୁମାର ପାତ୍ର, ସାଧାରଣ ସମ୍ପାଦକ ନାରାୟଣ ମହାଙ୍କୁଡ଼, ଉପସଭାପତି କୈଳାସ ପାଣିଗ୍ରାହୀ, ସମ୍ପାଦକ ରାଜଗୋପାଳ ପାଢ଼ୀ, ରାମଚନ୍ଦ୍ର ସାସମଲ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ତାଙ୍କ ସହିତ ରହିବେ ସୁନୀଲ କୁମାର ପାଢ଼ୀ। ଆପଣମାନେ ଆଜି ଦେଖିବାକୁ ପାଇବେ ଜଗତର ନାଥ ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେତେବେଳେ ଆତୁର ହୋଇ ଜଣେ ଭକ୍ତ ଭଗବାନଙ୍କୁ ଗୁହାରି କରେ, ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ ତା ପାଖକୁ ଆସିଯାଆନ୍ତି, ତାକୁ ଦର୍ଶନ ଦିଅନ୍ତି, ସକଳ ପାପ ତାପରୁ ତାକୁ ନିୟନ୍ତ୍ରଣ କରନ୍ତି। ଏଭଳି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନକୁ ନେଇ ସୁନ୍ଦର ନାଟ୍ୟ ରଚନା। ଜଣେ କବି, ସାହିତ୍ୟିକ ଆଉ ନାଟ୍ୟକାର, ବ୍ରହ୍ମପୁର ସହରର ଜଣେ ଶିକ୍ଷୟିତ୍ରୀ ଦୀପିକା ଦାସଙ୍କର ଏହି ରଚନା। ଆଶା କରୁଛୁ ଏହି ନାଟକ ଆପଣଙ୍କ ମନରେ, ହୃଦୟରେ ଜଗନ୍ନାଥଙ୍କର ସେଇ ଭାବାବେଗ ନିଶ୍ଚିତ ଭାବରେ ସୃଷ୍ଟି କରିବ। ରାଜ୍ୟଠାରୁ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଜଗନ୍ନାଥଙ୍କର ସେଇ ଜୟଧ୍ୱନି, ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଆଜି ସବୁଠି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସେଇ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହଉ, ଓଡ଼ିଶାର ବିକାଶ ହଉ, ଭାଷା, ସାହିତ୍ୟ, ସଂସ୍କୃତି ଆହୁରି ଉଜ୍ଜୀବିତ ହଉ, ଜଗନ୍ନାଥ ଆୟନ କାର୍ଯ୍ୟକ୍ରମ ଏମିତି ଆଗକୁ ବଢ଼ୁ। ସୂଚନା କିମ୍ବା ନୂତନ ଠିକଣା ପାଇବାର ଭୟ, ଦ୍ୱିଧାମୟ ପରିସ୍ଥିତିରେ ସେ ଭାସିଯାଏ ଯେମିତି ତାକୁ ଜଣାଥାଏ। କରି କରାଉଥାଏ ସେହି ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଜୀବନ ଯାତ୍ରାରେ ଉତ୍ଥାନ ପତନ ତ ଲାଗି ରହିବା ସ୍ୱାଭାବିକ କଥା। ସେତେବେଳେ କିନ୍ତୁ ଆମକୁ ବିଚଳିତ ନ ହୋଇ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ିବାକୁ ପଡ଼େ। ସେଇ ଲୀଳାମୟ କାଳିଆ ଠାକୁର ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସମସ୍ତ ଅଣୁମାନଙ୍କର ପରମାଣୁ ହୋଇ ଶୁଖିଲା ପତ୍ର ଠାରୁ ଆରମ୍ଭ କରି ଜଳାକସ୍ତର କେବଳ ମାତ୍ର ସିଏ। ପରିବର୍ତ୍ତନଶୀଳ ସଂସାରରେ ଏକା ସେ ହିଁ ଅପରିବର୍ତ୍ତନୀୟ। ସେ ଭକ୍ତ ବତ୍ସଳ, ଭକ୍ତର ଭଗବାନ। ଭକ୍ତ ପାଇଁ ରତ୍ନ ସିଂହାସନ ଛାଡ଼ି ମର୍ତ୍ତ୍ୟ ଲୋକକୁ ଓହ୍ଲାଇ ଆସନ୍ତି। ଯେକୌଣସି ରୂପରେ, ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଭାବଗ୍ରାହୀ ସେ ଅବ୍ୟକ୍ତ କଥା ବି ଶୁଣି ନିଅନ୍ତି। ଜଗା ବୋଲି ଡାକିଲେ ଓ କରନ୍ତି, ହଟି ଆସେ। ଭକ୍ତର ପାଦେ ପାଦେ ପରୀକ୍ଷା ନିଅନ୍ତି, ତାକୁ କଷ୍ଟ ଦେଇ ନିଜେ କାନ୍ଦନ୍ତି, ଭକ୍ତକୁ ଖାଇବାକୁ ନ ଦେଇ ନିଜେ ଉପାସ ରୁହନ୍ତି। ଯନ୍ତ୍ରଣା ପାଉଥିବା ଜଣେ ଭକ୍ତ ସେଇ କାଳିଆ ଠାକୁରଙ୍କୁ ଜାଗ୍ରତ ନାମେ ଉଚ୍ଚାରଣ କରୁଥାଏ, ହେ ମଣିମାନ୍ତେ, ହେ ମଣିମାନ୍ତେ, ହେ ମଣିମାନ୍ତେ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविना दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म। दीपज्योतिर्।
ମାଳତୀ, ଏ ମାଳତୀ, ଆରେ ଉଠ।
ଧରା ବାପା, ତମେ ମତେ ମୋ ସାଙ୍ଗରେ ଏମିତି ଦାଉ ସାଜିଛି ଯେ ମତେ ତ ପଗ କରି ଘର କଣରେ ପକେଇ ଦେଇଛନ୍ତି।
ହଉ ହଉ, ତମେ ବସ, ମୁଁ ଯାଇ ପାଣି ଗ୍ଲାସ ବସ।
ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଗଲ, ଆଉ ଟିକେ ଆଗକୁ ଯାଅ, ସେ ସିଧାରେ ଯାଅ। ହଁ, ସେଇଠି ରହି ହାତ ବଢ଼ାଅ, ବଢ଼ାଅ ହାତ। ଏ କଣ କଲ? ଏ କଣ କଲ? ମାଠିଆର ସବୁତକ ପାଣି ତମେ ଢାଳିଦେଲ। ଧନ ବାପା, ପାଣି ଟିକେ ବି ଆମ ଭାଗ୍ୟରେ ଜୁଟୁନି।
ବେଶ ଆନନ୍ଦରେ ଯାଇ ରତ୍ନ ସିଂହାସନରେ ଶୋଇଛୁ। ରେ ଜଗା, ତୋର ତ ଏତେ ବଡ଼ ବଡ଼ ଆଖି, ଆଖିରେ ତ ପତା ନାହିଁ। ମୋ ଦୁଃଖ କଷ୍ଟ ବେଳକୁ ତୁ ଶୋଇ ପଡୁଛୁ କେମିତିରେ? ଦ୍ୱାର ହାଟ ଖୋଲିବା ହଉ ପଡ଼ିବା, ତା ପହଡ଼ ଭାଙ୍ଗିବା ହଉ ପଡ଼ିବା। ରତ୍ନ ସିଂହାସନରେ ବସିଛୁ, କଠ ଭୋଗ ଗୋବିନ୍ଦ ବଲ୍ଲଭ ବସଖ ଭୋଗ ଖାଇ ରତ୍ନ ସିଂହାସନରେ ସିଂହାସନରେ ବେଶ ହୋଇ ବସିଛୁ। ବସିଥା, ହେଲେ ଦେଖେ ତୋ ଭକ୍ତକୁ ଦେଖେ, ସାତସିଆ ଲୁଗା, ଖାଇବାକୁ ପେଟରେ ଦାନା ଟିକେ ନାହିଁ। କିରେ, ଆମେ ବୁଢା ବୁଢୀ ଦିଟା ସିନା କେମିତି ବଞ୍ଚିବୁ? ହେଲେ ମୋ 12-13 ବର୍ଷର ପୁଅ ତୋର କି ଭୁଲ କରିଛି ରେ ଜଗା? ମୋ ବକଟେ ପିଲାର ଚାଖେଟେ ପେଟକୁ ତୁ ଦାଦା ମୁଠେଇ ଦେଇଦେଲେ ତ ରତ୍ନ ଭଣ୍ଡାର ଖାଲି ହେଇଯିବ। ନାଇଁ ନାଇଁ।
କାହାକୁ କହୁଛ ଧରା ବାପା, କାହାକୁ କହୁଛ? ଏଇ ନିମ୍ବ କାଠ ଗୋଟିକୁ? ଆରେ, ତା ଦେହରେ ଆଉ ପ୍ରଭ କାହିଁ? ସିଏ ଆଉ ଦୃଷ୍ଟି ଶକ୍ତି ଛଡ଼େଇ ସେ କଳା ଠାକୁର ଏତେ ବଡ ବଡ ଆଖିରେ ଚଳତା ପରି ଚାହିଁ ରହିଥିବ।
ସିଏ ଯଦି ତା ଦେହର ରଙ୍ଗରେ ଏ ଦୁନିଆକୁ ମତେ ଯଦି କଳା ରଙ୍ଗରେ ରଙ୍ଗେଇ ଦେବାକୁ ଚାହୁଁଛି, ସେଇଟା ହିଁ ମୋର ପ୍ରାପ୍ୟ। ମୋ ଦୁଃଖ କଷ୍ଟରେ ସେ ଯଦି ମୁରୁକା ହସ ମାରୁଛି, ସେଇଟା ମୋ ପାଇଁ ବରଦାନ।
କଣ ବାବା?
ଜାଣିଛ, ମୋ ଜଗାର ଅସଂଖ୍ୟ ଭକ୍ତ, ବଳରାମ ଦାସ, ଭକ୍ତ ସାଲବେଗ, ଦାସିଆ ବାଉରୀ।
ଆଉ ତମ ନାଁଟା ଛାଡ଼ିଦେଲ କାହିଁକି? ତମ ନାଁଟା ବି ସେଥିରେ ଗୁନ୍ଥି ଦଉନ। ଅନ୍ଧ ବିଶ୍ୱନାଥ ଗୁନ୍ଥି ଦିଅ।
ନାଇଁ ମାଳତୀ, ନାଇଁ। ମୁଁ ସେମାନେ ପରା କେତେ ବଡ଼ ବଡ଼ ଭକ୍ତ, ସେମାନଙ୍କ ପାଦ ଧୂଳିକି ମୁଁ ସରି ନାହିଁ। ନାଇଁ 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 ନାଇଁ। ଏ ମାଳତୀ, ଦାସିଆ ବାଉରୀ କଥା ଶୁଣିଲ? ଆସ। କି ଭକ୍ତି, କି ଭାବ, କି ସୁନ୍ଦର ବର୍ଣ୍ଣନା!
ପ୍ରଭୁ ହେ, ମନ ଜାଣି ସବୁ ଦେଇଛ, ନ ଦେଇଛ ବୋଲି କହିବି କିପରି? ନ ଦେଇଛ ବୋଲି କହିବି କିପରି? ଦୁଃଖ ଯେବେ ପୋଛି ଦେଇଛ।
ଆରେ ଶୁଭୁଛି?
ପ୍ରଭୁ ହେ, ମନ ଜାଣି ସବୁ
ମଲା କୁଆଡ଼େ ଗଲେ ମ? ଏ କଣ ଶୁଭୁଛି? ଏଇଠି ଘରେ କାଣି କଉଡ଼ିଟିଏ ବି ନାହିଁ। ମୁଁ ରାନ୍ଧିବି କଣ? ଖାଇବା କେମିତି? ଆମେ ବଞ୍ଚିବା କେମିତି? ଆରେ ଦେଖ ମ, ଏ ଲୋକଟା ମୋ କଥା ଶୁଣୁଛନ୍ତି ନାଇଁ? ଆରେ, ମୁଁ କଣ କହୁଛି ତମକୁ ଶୁଣାଯାଉନି? ତମର ଲୋକଟା ମୁଁ ଏଇଟା। ଆଁ ଦେଖ, ମୁଁ ଏଇଠି ଏତେ ବକର ବକର ହେଲିଣି, ହେଲେ ମୋ କଥା ଜମା ସେ ଶୁଣୁନାହାନ୍ତି। ଆରେ, ତମକୁ ମୋ କଥା ଶୁଭୁଛି ନା ନାଇଁ? ଶୁଭିଲା? ଶୁଭିଲା?
ଆରେ, ତମେ କେତେବେଳୁ ଆସିଲଣି ମାଳତୀ?
କେତେବେଳୁ? କୋଉ ଯୁଗରୁ ଆସିଲି। ତମର ସିନା ମିଠା ଅଛି। ହଁ, ଘରେ କଣ ଅଛି ନ ଅଛି ନାଇଁ, ସେ ବିଷୟରେ ଟିକେ ଚିନ୍ତା ନାହିଁ। ସବୁବେଳେ ଖାଲି ଏଇ ଜଣାଣ ଲେଖା ଲେଖା ଲେଖା। ଏଇଠି ଏଇ ଜଣାଣ ଲେଖିଲାକୁ ତମେ, ମୁଁ ଯାହା ଦେଖୁଛି ତମେ ପାଗଳ ହେଇଯିବ। ଆଚ୍ଛା, ଏଇ ଜଣାଣ ଲେଖିଲେ ଜଗନ୍ନାଥଙ୍କର ପଇସା ଦେବେ, ମିଳିବ?
ଓହୋ, ତମେ ବଡ ରାହାମଳି ହେଇଗଲଣି ମାଳତୀ।
କଣ ହେଲା?
ବୁଝିଲ, ଆରେ ପ୍ରଭୁ ଜଗନ୍ନାଥଙ୍କର ଜଣାଣ ଲେଖିଲେ ଯୋଉ ଆନନ୍ଦ, ଯୋଉ ଆତ୍ମତୃପ୍ତି, ଯୋଉ ଭୀମ ରସରେ ମୁଁ ଭିଜି ଯାଉଛି ନିଜକୁ, ସେ କଥା କଣ ଅନ୍ୟ କୋଉଠି ମିଳିବ?
ଥାଉ ଥାଉ, ମୁଁ ଜାଣିଛି। ଏଇଠି ଗୋଟେ କାମ କର, ତମ ସେ ଆତ୍ମତୃପ୍ତିଟାକୁ ହାଣ୍ଡିରେ ପୁରେଇ ମୁଁ ଭାତ ରାନ୍ଧିଦେବି। ଆଉ ସେଟା କି ରସ କହିଲ?
ପ୍ରେମ ରସ।
ହଁ, ସେ ପ୍ରେମ ରସ, ତାକୁ ଡାଲମା କରିଦେବ ଯେ ତାକୁ ଗୋଳେଇ ଗୋଳେଇ ଫାପୁଡ଼ି ଦଉଥିବ, ବୁଝିଲ? କଣ?
ତମେ ରାଉ ରାଉ ପୁରା ବନ୍ଦ କଲ। ଆରେ, ରାହାବଳି ହେଇଗଲଣି, ବୁଝିଲ ମାଳତୀ।
ପଳେଇଲା। କଣ କହୁଛ?
ଆଣିଛି।
କଣ ଆଣିଛ?
ଆଣିଛି।
ଆଣିଛ?
ହଁ।
କଣ ଗୋଟେ ଆଣିଛ ବୋଲି? ଦେଖିଲେ, ଦେଖିଲ, ଦେଖିଲ, କଣ ଆଣିଛ?
ଏ ଦେଖ ଦେଖ, କଣ ଆଣିଛି ଦେଖ।
ଦେଖି ଦେଖି, କଣ ଆଣିଛ?
କହୁଛ କଣ ନା କିଛି ଆଣିନି, କିଛି ଜାଣିନି।
ଏ।
ଏ ଧରୁନ। ହଁ, ନଡ଼ିଆ।
ନଡ଼ିଆ ମୁଁ କଣ କରିବି? ମୋର ତ ମନେ ହଉଛି ଏ ନଡ଼ିଆକୁ ମୋ ନିଜ ମୁଣ୍ଡରେ ବାଡ଼େଇ ମୋ ମୁଣ୍ଡଟାକୁ ଫାଟେଇ ଦିଅନ୍ତି। ହଇଏ, ଘରେ ତ ଖୁଦ ନାହିଁ, ମୁଗ ନାହିଁ, କିଛି ନାହିଁ। ଏ ନଡ଼ିଆଟାକୁ ନେଇ କରିବି କଣ?
ଆରେ, ଏ ନଡ଼ିଆଟା ତମ ପାଇଁ ନୁହଁ, ତମ ପାଇଁ ନୁହଁ।
ଆଉ କାହା ପାଇଁ?
ଏ ନଡ଼ିଆଟା ମୋର ପ୍ରଭୁ ଜଗନ୍ନାଥଙ୍କ ପାଇଁ।
ଭଗବାନ।
ଫଳ।
ଭଗବାନ, ମୁଁ କଣ କରିବି ମୁଁ କିଛି ବୁଝିପାରୁନି। ଏଭଳି ଦାଦିନା ଲୋକ ହାତରେ ଭଗବାନଙ୍କ ହାତ ଛନ୍ଦି ଦେବା ପୂର୍ବରୁ ମୁଁ ଯଦି ଜାଣିଥାନ୍ତି ଏଇ ଲୋକଟାକୁ ମୋ ହାତରେ ଛନ୍ଦି ଦଉଛି ଯେ, ତାହେଲେ ମୁଁ ବିଶ୍ୱାସ ଆତ୍ମହତ୍ୟା କରିଦେଇଥାନ୍ତି।
ମାଳତୀ, ତମେ ମୋର ଭକ୍ତିକୁ, ମୋର ଜଗନ୍ନାଥ ପ୍ରେମକୁ ମୋତେ ଅପରାଧ ବୋଲି ଭାବୁଛ?
କଣ କହୁଛ ମୁଁ କିଛି ବୁଝିପାରୁନି। ଶୁଣ, ଥାଉ, ସେତିକି ଥାଉ। ମୁଁ ଯାହା ଦେଖୁଛି ତମେ ତମର ସେ ଜଣାଣ ଲେଖି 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 ତମ ମୁଣ୍ଡ ପାଗଳ ହେଇଯିବ। ହଉ, ଏଥରକ ସେ ଯୋଉ ରଥରୁ ସବୁ ଜଗନ୍ନାଥ ତମ ପାଇଁ ପଠେଇବେ, ହଁ, ଆଉ ସେଇଥିରେ ବସିକି ତମେ ସ୍ୱର୍ଗ ଲୋକ ଯିବ। ହେଲା, ବୁଝିଲ ତ? ମୋ କଥା ବୁଝିଲ ତ?
ଆରେ ମୁଁ ଛୋଟିଆ ଲୋକଟେ, ପ୍ରଭୁ ଜଗନ୍ନାଥ ମତେ ସ୍ୱର୍ଗକୁ ନେବେ ବୋଲି ସିଏ ପୁଣି ରଥ ପଠେଇବେ? ନାଇଁ ନାଇଁ, ହେ ପ୍ରଭୁ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ହେ ବାଙ୍କ ବିହାରୀ ପ୍ରଭୁ, ତୋର ରଥାରୂଢ଼ ବେଶ ମୁଁ ଦେଖିପାରିବିନି ପ୍ରଭୁ। ତୋ 22 ପାହାଚକୁ ମୋର ହୋବ ପାଉନାହିଁ। ଦାସିଆ ଦାସିଆ ବାଉରି ମୁଁ ଅଛବ, ତୋର ଚାରି ଦୁଆର ମୋ ପାଇଁ ବନ୍ଦ ଭଗବାନ, ମୋ ପାଇଁ ବନ୍ଦ। ମୁଁ ସିନା ତତେ ଦେଖିବାକୁ ଯାଇପାରିବିନି, ହେଲେ ମୁଁ ଶ୍ରଦ୍ଧାରେ ଆଣିଥିବା ଏ ନଡ଼ିଆଟା କଣ ତୋ ପାଖରେ ପହଞ୍ଚି ପାରିବନି? ଏ କାଳିଆ ଠାକୁର, ମୋ ପାଇଁ ତୋ ପଞ୍ଚମ ଦ୍ୱାର ଖୋଲିଦେ କାଳିଆ, ମୋ ପାଇଁ ତୋ ପଞ୍ଚମ ଦ୍ୱାର ଖୋଲିଦେ। ହାତ ବଢେଇ ମୋ ଏ ନଡ଼ିଆଟିକୁ ନେଇଯା କାଳିଆ, ହାତ ବଢେଇ ମୋ ଏ ନଡ଼ିଆଟିକୁ ନେଇଯା। ସତରେ ସତରେ ତୁମେ କଣ ମୋ ନଡ଼ିଆଟିକୁ ନିଜ ହାତରେ ଗ୍ରହଣ କରିଛ ଜଗନ୍ନାଥ? ତୁମର ପତିତ ଉଦ୍ଧାର ଭାନାକୁ ସାର୍ଥକ କରିଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
କାହିଁକି ପାଗଳ ପରି ହଉଛ କହିଲ? ଆସିଲ, ଆସ ଏଇଠି ବସ, ବସ ଏଇଠି। ଓହୋ,
ଜୟ ଜଗନ୍ନାଥ। ଲୋ ମାଳତୀ,
କାହିଁକି ଏମିତି ହଉଛ କହିଲ? ଆରେ ରୁହ, ପାଗଳ ହେଇଯିବ।
ମାଳତୀ,
ଜଗନ୍ନାଥ ଜଗନ୍ନାଥ ହେଇ ତମେ ଦିନେ ପାଗଳ ହେଇଯିବ, ବୁଝିଲ? ଆରେ ରୁହ, କାହିଁକି ଏମିତି ହଉଛ କହିଲ?
ମାଳତୀ, ତମେ ଜାଣିଛ, ଦାସିଆ ବାଉରି ହାତରୁ ଯେମିତି ମୋ ଜଗା ଆସି ନଡ଼ିଆ ନେଲା, ଠିକ ସେମିତି ମୁଁ ଯୋଉ ଅଧା ଗଢା ପଥର ମୂର୍ତ୍ତିଟା କରିଛି, ଦେଖିବ ମାଳତୀ, ସେ ନିଜେ ଆସିବ, ସେ ନିଜେ ସେ ପଥର ମୂର୍ତ୍ତିକୁ ସମ୍ପୂର୍ଣ୍ଣ କରିବ। ମୋ ଜଗା ଆସିବ, ମୋ ଅଧା ଗଢା ପଥର ମୂର୍ତ୍ତିକୁ ସେ ସମ୍ପୂର୍ଣ୍ଣ କରିବ, ସମ୍ପୂର୍ଣ୍ଣ କରିବ।
ହଁ, କରିବ, କରିବ, ତମେ ଟିକେ ଧୈର୍ଯ୍ୟ ଧର, କରିବ। ଧର ବାପା।
ବୋଉ, ବୋଉ, ବାପା।
କଣ ହେଇଛି କି ଧରମା? ଆଜି କଣ ଭାରି ଖୁସି? କଣ ସବୁ ମୂର୍ତ୍ତି ଗୁଡାକ ବିକ୍ରି ହେଇଗଲା ନା କଣ?
ହଁ ବୋଉ, ଜାଣିଛ ବାପା, ସବୁଦିନ ପରି ମୂର୍ତ୍ତି ବିକ୍ରି ନ ହେଇଥିବାରୁ ମୁଁ ବାପା ପାଖରେ ଭୋଗ ଦେଲି।
ହଁ।
ହେଲେ କଣ ହେଲା ଜାଣିଛ? ମୋ ବୟସର ଗୋଟେ ପିଲାଟି କୋଉଠୁ ଆସିଲା କେଜାଣି, ମୋର ସବୁତକ ମୂର୍ତ୍ତି ନେଇଗଲା।
ଆହା, ଆରେ ଛୋଟ ପିଲାଟା ସବୁତକ ମୂର୍ତ୍ତି ନେଇ କଣ କରିବ ସିଏ?
ସେଇ କଥା ପରା ବୋଉ, ମୁଁ ବି ତାକୁ ସେଇ କଥା ପଚାରିଲି ଯେ ଏତେ ଗୁଡାଏ ମୂର୍ତ୍ତି ନେଇ ତମେ କଣ କରିବ ଯେ?
ହଁ।
ହେଲେ ସେ କିଛି କହିଲାନି, ଖାଲି ମୁରୁକି ମୁରୁକି ହସିଲା। ଆଉ ହଁ, ଗଲାବେଳେ କହିଲା, ଗୋଟେ ବନ୍ଧୁ କଣ ଆଉ ଗୋଟେ ବନ୍ଧୁକୁ ସାହାଯ୍ୟ କରିପାରିବନି? ଆହା, କି ସୁନ୍ଦର କଥା ତାର। ହେଲେ ବାପା, ଜାଣିଛ ଗୋଟେ ଆଶ୍ଚର୍ଯ୍ୟ କଥା?
କାଇଁ, ତୁ କଣ କହିଛୁ କି? ମୁଁ ଜାଣିବି କେମିତି? ତୁ କହିଲେ ସିନା ଜାଣିବି।
ସେ ପିଲାଟାର ନା ଲୁଣ ଖଣ୍ଡିଆ ଖାବରା ହେଇଯାଇଥିଲା।
ଆରେ, ମୋ ଜୀବନ ରଥର ଦଉଡ଼ିଟା ତୋ ହାତରେ ଧରେଇ ଦେଇଛି। ତୁ ଯେମିତି ଟାଣିବୁ ଏ ରଥ ସେମିତି ଗଡ଼ି ଗଡ଼ି ଯିବ। ମୁଁ ତ ଶରଣରେ ଆଶ୍ରୟ ନେଇଛି ରେ ଜଗା, ମାରିଲେ ମାରେ, ତାରିଲେ ତାରେ, ସବୁ ତୋର ଇଚ୍ଛାରେ ଜଗା, ସବୁ ତୋର ଇଚ୍ଛା।
ମୂର୍ତ୍ତି ନିଅ ବାବୁ, ମୂର୍ତ୍ତି। ମୂର୍ତ୍ତି ନିଅ ବାବୁ, ମୂର୍ତ୍ତି। ବାବୁ, ଓ ବାବୁ, ଗୋଟେ ମୂର୍ତ୍ତି ନିଅ ବାବୁ। ବାବୁ, ବାବୁ, ଗୋଟେ ମୂର୍ତ୍ତି ନିଅ ବାବୁ।
ମୂର୍ତ୍ତି କେତେ?
50 ଟଙ୍କା ବାବୁ।
50 ଟଙ୍କା? ଏଠିକି ମୂର୍ତ୍ତି 50 ଟଙ୍କା? ନାଇଁ ନାଇଁ, ଦରକାର ନାହିଁ।
ଶୁଣନ୍ତୁ ବାବୁ, ବାବୁ, ହାତ କାଟିବେ ବାବୁ, ମନା କରନ୍ତୁନି। ଯୋଉଠି ବି ସଜେଇ ପାରିବେ, ଠାକୁର ଘର, ପୂଜା ଘର, ପଢା ଘର, ଯୋଉଠି ବି ସଜେଇ ପାରିବେ।
ନାଇଁ, ଠାକୁର ଘର ପୂଜା ଘର ସଜେଇଲା ଭଳିଆ ମୂର୍ତ୍ତି ନାହିଁ। ନାଇଁ, ଥାଉ।
ବାବୁ, ମନା କରନ୍ତୁନି। ହଉ, 30 ଟଙ୍କା, 30 ଟଙ୍କାରେ ନେଇଯାଆନ୍ତୁ ବାବୁ, ମନା କରନ୍ତୁନି।
30 ଟଙ୍କା ମୂର୍ତ୍ତି ଉଚ୍ଚତା ଅନୁସାରେ ମତେ ଲାଗୁନି। ନାଇଁ, ଥାଉ ଥାଉ ଥାଉ।
ନାଇଁ ବାବୁ, ମନା କରନ୍ତୁନି।
ନାଇଁ, ନାଇଁ, ଥାଉ।
ଗୋଟେ ମୂର୍ତ୍ତି ନେଇ ଦେଖନ୍ତୁ ବାବୁ।
ନାଇଁ, ଥାଉ।
ବାବୁ, ଗୋଟେ ମୂର୍ତ୍ତି ନେଇ ଦେଖନ୍ତୁ ବାବୁ।
ଆରେ କହିଲି ପରା ନାଇଁ ବୋଲି। ବାରମ୍ବାର ମୂର୍ତ୍ତି ନେଇଯାଅ, ମୂର୍ତ୍ତି ନେଇଯାଅ, କଣ ଏଇଟା?
ବୋଉ ମତେ ବାରମ୍ବାର କହିଥିଲା, ମୋ ଫେରିବା ବାଟକୁ ସେ ଚାହିଁ ବସିଥିବ। ତାଙ୍କ ଔଷଧ କେମିତି କିଣିବି ଯେ? ଜଗା, ଟିକେ ତ ଦୟା କରେ, କିଛି ତ ଗୋଟେ ଯାଦୁ କରିଦେ ରେ ଜଗା, କିଛି ତ ଗୋଟେ ଯାଦୁ କରିଦେ।
ବନ୍ଧୁ, ବନ୍ଧୁ।
ଆରେ ବନ୍ଧୁ, ତମେ?
ହଁ, ତମେ ଏବେ ମନେ ମନେ ମତେ ହିଁ ଖୋଜୁଥିଲ ନା?
ହଁ ଯେ।
ଯେ ପୁଣି କଣ? ଏଇ, କଣ ହେଇଛି? ତମ ମୁହଁ କାହିଁ ଶୁଖିଛି?
ମୋ ମନ ଶୁଖିଛି ବୋଲି ତମେ କେମିତି ଜାଣିଲ?
ଏ ସଂସାରର କୋଉ କଥା ମତେ ଅଜଣା ବନ୍ଧୁ? କେବଳ ତୁମ କଥା ନୁହେଁ, ଏମିତି କୋଟି କୋଟି ଲୋକଙ୍କ ମନର କଥା ମୁଁ ଜାଣିପାରେ।
କଣ ହେଲା?
ଆରେ ବନ୍ଧୁ, ଏ ଯୋଉ ପିମ୍ପୁଡ଼ି ଧାଡ଼ିଟି ଦେଖୁଛ, ଜାଣିଛ ଏମାନେ କଣ ଭାବନ୍ତି?
ପିମ୍ପୁଡ଼ି ସେ ପୁଣି ଭାବିବ?
ହଁ, ସେ ଭାବୁଛି ତା ଶରୀର ଓଜନ ଠାରୁ 2 ଗୁଣ ଅଧିକ ଭାରୀ ଏ ଉଖୁଡ଼ାଟିକୁ ସେ କେମିତି ବହି ନେବ। କିନ୍ତୁ ପେଟର ଜ୍ୱାଳା ଆଉ ଭବିଷ୍ୟତର ସଞ୍ଚୟ ପାଇଁ ସେ ଏଇ ଉଖୁଡ଼ାଟିକୁ ବୋହି ନିଏ ବନ୍ଧୁ।
ଆଚ୍ଛା, ଦେଖିଲ ଦେଖିଲ, ସେ ଯୋଉ ପକ୍ଷୀଟା ଉଡୁଛି, ସେ କଣ ଭାବୁଛି କହିଲ?
ସିଏ ଦେଖ ବନ୍ଧୁ, ନୀଳ ଆକାଶରେ ଡେଣା ହଲେଇ ହଲେଇ ଉଡୁଥିବା ପକ୍ଷୀଟି ଦେଖିବାକୁ କେଡ଼େ ସୁନ୍ଦର, କିନ୍ତୁ ତା ମନରେ ଅଛି ତା କୁନି ଛୁଆ ଚଢ଼େଇର ଚିନ୍ତା। ଭୋରରୁ ସେ ନୀଡ଼ ଛାଡ଼ି ଉଡ଼ିଯାଇଛି ଅଗୁନା ଅଗୁନି ବନସ୍ତ, କିଛି ଆହାର ଖୋଜି ନେଇ ଆସିଛି ତା ଛୁଆମାନଙ୍କ ପାଇଁ। ଏବେ ତ ନୀଡ଼କୁ ଲେଉଟାଣିର ବେଳ। ତା ଛୁଆଙ୍କ କିଚିରି ମିଚିରି ମା ଡାକ ଭାବି ସେ ବ୍ୟସ୍ତ ହେଇପଡୁଛି, କିନ୍ତୁ ତା ଛୁଆକୁ କୋଉ ବିଷ।
ମୋ ମା ଆଗରେ ଏସବୁ କଥାର କିଛି ବି ମୂଲ୍ୟ ନାହିଁ। ଛାଡ଼ ସେ କଥା, ତମେ ବୁଝିପାରିବ।
କଣ କହିଲ? ଏତେ ଦିନ ହେଲା ତମ ସହିତ ରହିଲିଣି, ମୁଁ ବୁଝିବିନି ତ ଆଉ କିଏ ବୁଝିବ? ଏ ମୂର୍ତ୍ତି ସବୁ ବିକ୍ରି ହେଇଯାଇ ବୋଲି ତୁମ ମୁହଁଟା ଶୁଖିଛି ନା? ଆଚ୍ଛା ବନ୍ଧୁ, ଯଦି ସବୁ
ଓହୋ, ସିଏ ଏଠି ଖାସି ଖାସି ମରିଗଲେ ମଧ୍ୟ ତମର ଟିକେ ହେଲେ ନିଘା ନାହିଁ। କାହିଁକି ସକାଳୁ ସକାଳୁ ସେ ପଥର ଆଗରେ ଏମିତି ବୋବେଉଛ କହିଲ? ଆରେ, ତାରି ପାଇଁ ତ ତମ ଆଖି ଗଲା, ମୋର ଗୋଡ଼ ଗଲା, ଆଉ କଣ ମୋ ଧରମାର ପ୍ରାଣଟା ଚାଲିଯାଉ ବୋଲି ଡାକୁଛ ନା କଣ?
ତମେ ଟିକେ ଚୁପ୍ ରହିଲ ମାଳତୀ, ତମେ ଟିକେ ଚୁପ୍ ରହିଲ। ଆରେ, ତାକୁ କ୍ଷମା କରିଦବୁରେ ଜଗା। ମୂର୍ଖୁଣୀଟା କାହୁଁ ଜାଣିବ ତୋ ମହିମା କଥା। ବୁଝିଲ ମାଳତୀ, ତାରି ଆଦେଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ଆତଯାତ ହୁଅନ୍ତି। ତାରି ବିନା ନିର୍ଦ୍ଦେଶରେ ଗଛର ପତ୍ରଟିଏ ବି ହଲିବନି, ବୁଝିଲ?
ହଁ, ଏଇଟା ବି ସତ ଯେ ତା ନିର୍ଦ୍ଦେଶରେ ତମେ ଅନ୍ଧ ହେଇଛ, ତା ନିର୍ଦ୍ଦେଶରେ ମୁଁ ଛୋଟ ହେଇଗଲି, ଆଉ ତା ନିର୍ଦ୍ଦେଶରେ ଏଇଟା ବି ସତ କଥା, ଆମେ ଦାଣ୍ଡର ଭିକାରୀ ହେଇଯାଇଛେ, ବୁଝିଲ?
ଦେହଟା ଏତେ ଖରାପ କାଇଁ ସେ ରାଉ ହଉଛୁ କହିଲୁ? ଉଠିଲୁ।
ବୁଝିଲୁ ଧର୍ମା, ତୋ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ। ଆରେ, ଷଠି ବୁଢ଼ୀ ତତେ କୋଟି ପରମାୟୁ ଦେଇଥାନ୍ତୁ।
ବାପା, ତମର ପୂଜା ସରିଲା?
ହଁ।
ହଁ, ଆସ।
ବୁଝିଲୁ ଧର୍ମା, ବଡ଼ ଆଶ୍ଚର୍ଯ୍ୟ ଘଟଣା ଘଟିଛି ରେ।
କଣ?
ଜାଣିଛୁ, ଆରେ କାଲି ତୁ ଯୋଉ ମହାପ୍ରସାଦ ଆଣିଥିଲୁ, ଆରେ ସେଥିରେ ତତେ ମୁଁ ଖାଇବାକୁ ଦେଇଥିଲି, ଆଉ ରାତିରେ ତୋ ବାପାକୁ ବି ଖାଇବାକୁ ଦେଇଥିଲି, ଆଉ ବଳିଯିବାରୁ ମୁଁ ବି ରାତିରେ ଖାଇଥିଲି। ହେଲେ ବଡ଼ ଆଶ୍ଚର୍ଯ୍ୟ କଥା କଣ ଜାଣିଛୁ?
ଆଶ୍ଚର୍ଯ୍ୟ?
ହଁ, ଆରେ ସକାଳେ ଦେଖିଲା ବେଳକୁ ସେ କଡ଼ୁଆରେ ସେତିକି ହିଁ ପ୍ରସାଦ ଅଛି, ଯେମିତି ଟିକିଏ ବି ସରିନି। ଅଳ୍ପ ଖାଇଦେଲେ ପେଟ ପୁରିଲା ପରି ଲାଗୁଛି। କି ବାସ୍ନା ଜାଣିଛୁ, କାଲି ସନ୍ଧ୍ୟାବେଳ ଖାଦ୍ୟ ଏପର୍ଯ୍ୟନ୍ତ ଟିକିଏ ବି ଗନ୍ଧିଆ ହେଇନି, ସତେଜ ରନ୍ଧା ଭଳି ବାସ୍ନା ହଉଛି, ଜାଣିଛୁ?
ହଉ, ସତ କହୁଛୁ ରେ ଧର୍ମା? କି ବାସ୍ନା, କି ଅପୂର୍ବ ସ୍ୱାଦ! ସତେ ଯେମିତି ଲାଗୁଛି ଲକ୍ଷ୍ମୀ ଠାକୁରାଣୀ ନିଜେ ରନ୍ଧନା ପସନା କରି ମୋ ଆଗରେ ପରସି ଦେଇଛି।
କଣ କହିଲ? କଣ କହିଲ ଧରମ ବାପା?
ଲକ୍ଷ୍ମୀ ରାନ୍ଧଣା, ତମେ କେବେ ଲକ୍ଷ୍ମୀ ରାନ୍ଧଣା ଖାଇଛ ଯେ ଏଇ ରାନ୍ଧଣାକୁ ଦେଖି ତମେ ଲକ୍ଷ୍ମୀ ରାନ୍ଧଣା ବୋଲି କହିପାରୁଛ? ହରେ, ଶାଗ ପଖାଳ ଖଣ୍ଡେ ଜୁଟିବା ତ ଆମ ପାଇଁ କାହିଁ କେତେ ବଡ କଥା। କହିଲେ କଣ ନା ଲକ୍ଷ୍ମୀ ରାନ୍ଧଣା।
ଓହୋ ବୋଉ, କାହିଁ ସେମିତି ହଉଛ କହିଲୁ? ମତେ ଲାଗୁଛି ବନ୍ଧୁ ବୋଧେ କୁଡ଼ରେ ଖୁନ୍ଦି ଖୁନ୍ଦି ଖାଦ୍ୟ ଦେଇଥିବେ, ନହେଲେ ଗୋଟେ ଛୋଟ ଛୋଟ କୁଡୁଆରେ ଏତେ ଖାଦ୍ୟ କୋଉଠୁ ଆସିବ କହିଲୁ?
ଏ ବାପା ଧରମା, ତୋ ବନ୍ଧୁକୁ ଟିକେ ଘରକୁ ଡାକନ୍ତୁନି।
କଣ କହିଲ? ଆରେ ସେ କାହିଁ କେତେ ବଡ ଘର ପିଲା ହେଇଥିବ, ଆମର ଏଇ ଚାଟି ମାଟି କୁଡ଼ିଆକୁ ସେ କାହିଁକି ଆସିବ କହିଲ? ଆରେ କାହିଁକି ଆସିବ?
ଆରେ ନାହିଁ ଲୋ ବୋଉ, ସେ ବଡ ଘରର ପିଲା ହେଲେ ମଧ୍ୟ ଖୁବ ସ୍ନେହୀ, ଖୁବ ଭଲ। ସାନ ସିନା, ଖୁବ ଚମତ୍କାର ତାଙ୍କ କଥାବାର୍ତ୍ତା।
ବୁଝିଲ ମାଳତୀ, ଇଏ ଆମ ଧରମାର କଥା ଶୁଣି ମତେ କଣ ଲାଗୁଛି କହିଲ?
କଣ ଲାଗୁଛି?
ମତେ ଯେମିତି ଲାଗୁଛି ସ୍ୱୟଂ ଜଗନ୍ନାଥ ଆସି ମୋ ଧରମା ସାଙ୍ଗରେ ବନ୍ଧୁ ବାନ୍ଧୁଛନ୍ତି।
ବୁଝିଲ ଧରମା, କୃଷ୍ଣ ଆଉ ସୁଦାମାଙ୍କ ମିଳନରେ ସୁଦାମାର ଭାଗ୍ୟଟା ପୁରା ବଦଳି ଯାଇଥିଲା। ହେଲେ ତମ କଳା ଠାକୁର ଯଦି ଆସି ତମ ପୁଅ ସାଙ୍ଗରେ ଖେଳିଥାନ୍ତେ, ତାହେଲେ ଆମେ ତୋରାଣୀ ଟୋପାଏ ପାଇଁ ଏମିତି ଡହଳ ବିକଳ ହେଇଥାନ୍ତେ? କହିଲେ କଣ ନା କଳା ଠାକୁର। ଧରମା, ମତେ ଟିକେ ନେଇଗଲୁ ବାପ ସେଇଠିକି, ମୁଁ ତୋ ପାଇଁ ଖାଇବାକୁ ବାଢ଼ିଦେଲେ ଖାଇଦେଇ ତୁ ପୁରା ମୂର୍ତ୍ତି ବିକିବାକୁ ଯିବୁ।
ଆରେ।
ମୁଁ ସିନା ଅନ୍ଧ, ତୋ ବୋଉ କଣ ଅନ୍ଧ? ଆରେ ମୁଁ ଶୋଇଲା ବେଳେ ପରା ତୁ ଆସି ମୂର୍ତ୍ତି ଝୁଳି ନେଇକି ଗଲୁ।
ଓହୋ ବାପା ବୋଉ, ତମେ ଦୁହେଁ ମିଶି ମୋ ମୁଣ୍ଡ ଗୋଳମାଳ କରନି। ସେପଟେ ବନ୍ଧୁ ମୋ ମୁଣ୍ଡ ଖରାପ କରି ରଖିଛନ୍ତି, ଏପଟେ ତମେ ମାନେ। ମୁଁ ତ କହୁଛି ମୁଁ ଆସିନି ବୋଲି।
ଆରେ ହଉ ହେଲା, ତୋ କଥା ହେଲା। ତୁ କହିଲୁ, ତୁ ଯଦି ଆସିନଥିଲୁ ଏ ମୂର୍ତ୍ତି ଗୁଡା କଣ ଗୋଡ ଅଛି ଚାଲି ଚାଲି ତୋ ପାଖକୁ ଚାଲିଗଲେ?
ଓହୋ ହୋ, ବେଶୀ କିଛି ପଚାରନା, ନହେଲେ ଏ ମୂର୍ତ୍ତି ନେଇ ମୋ ମୁଣ୍ଡ ପିଟିଦେବି।
ଧରମା, ଆରେ କଣ ଏମିତି ହଉଛୁ? ଆରେ ଟିକେ ଟିକେ କଥାରେ କଣ ଏମିତି ରାଗନ୍ତି? କଣ ହେଇଛି ବାପ?
ଆରେ ବୋଉ, ମୁଁ ସତ କହୁଛି ଲୋ, ଏ ମୂର୍ତ୍ତି ଆଉ ଝୁଡ଼ି ମୁଁ ବନ୍ଧୁଙ୍କ ଠାରୁ ପାଇଲି।
ହଁ, ତୋ ବନ୍ଧୁଙ୍କ ଠାରୁ ତୁ ପାଇଲୁ ଯେ, ହେଲେ ତୋ ଘର ଭିତରୁ ନେଲା କିଏ? ତୋ ବନ୍ଧୁ ନେଲା?
ସେଇ କଥା ପରା ବାପା, ସେଇ କଥାକୁ ନେଇ ବନ୍ଧୁଙ୍କ ମୋ ଭିତରେ ଝଗଡ଼ା ହେଇଗଲା।
ମାଳତୀ, ଏ ମାଳତୀ, ଧର୍ମାରେ।
କଣ ହେଲା? କଣ ହେଲା ଧରମା ବାପା?
ଦେଖୁଛ କେମିତି ଅଦ୍ଭୁତ ବାସ୍ନା?
ବାସ୍ନା? କି ବାସ୍ନା? କି
ତୁଳସୀ ଦଳର ବାସ୍ନା।
ହଁ?
ଅର୍ଘର କର୍ପୂରର ବାସ୍ନା।
ବାସ୍ନା?
ବାସ୍ନା?
ଧରା ବାପା,
ତୁଳସୀ ଦଳର ବାସ୍ନାରେ ମୋ ଘରଟା ପୁରି ଉଠୁଛି।
ଧରା ବାପା,
ଅଘର କର୍ପୂରର ବାସ୍ନାରେ ମୋ ଘରଟା ପୁରି ଉଠୁଛି।
ଧରା ବାପା,
ଏ ଦେଖ ମାଳତୀ, ମୋ ଘରଟା ଅଘର କର୍ପୂର ବାସ୍ନାରେ
ଧରା ବାପା। ଆରେ ଏ ଧରମା, ଆରେ ମତେ ଲାଗୁଛି ତୋ ବାପା ବୋଧେ ପାଗଳ ହେଇଯାଇଛି।
ଏଇ,
ଆରେ ମୁଁ କଣ କରିବି?
ଏ ମୋ ଜଗା ହେଇଛି, ମୋ ଜଗା ହେଇଛି, ଏଠି କୋଉଠି ଅଛି? ଏ ଜଗାରେ, ଏ ଜଗା।
ଆରେ ଧରା ବାପା,
ଏ ମୋ ଜଗା କାଇଁ? ମୋ ଜଗା ଏଠି କୋଉଠି ଅଛି? ଜଗାରେ, ଏ ଜଗା, ଜଗାରେ। ଏଇ ମୋ ଜଗାର ହାତ, ଏଇ ମୋ ଜଗାର ମୁହଁ, ମୋ ଜଗାର ମୁହଁ, ଏ ମୋ ଜଗା ହେଇଛି, ମୋ ଜଗା ହେଇଛି, ମୋ ଜଗାରେ, ମୋ ଜଗା।
ଆରେ ବାପା, ସେ ପରା ମୋ ବନ୍ଧୁ ଜଗା।
ଧରା ବାପା, କାହିଁ ଏମିତି ହଉଛ କହିଲ?
ନାଇଁ ତ, ଇଏ ମୋ ଜଗା ଲୋ।
ଆସିଲ ଆସିଲ।
ତା ବନ୍ଧୁ ଜଗା ହେଇଛି।
ଓ, ଏଇଠି ବସ, ଏଇଠି ବସ।
ତା ବନ୍ଧୁ ଜଗା ହେଇଛି।
ବୁଝିଲୁ ବୁଝିଲୁ ଜଗା, ମୋ ଧରମା ନା ତୋ କଥା ନିତି ବଖାଣେ। ହଁ।
କଣ କହିଲ ମାଉସୀ?
ହଁ, ମୋ ଧରମା ତୋତେ ଭାରି ଭଲ ପାଏ।
ଆଚ୍ଛା କହୁଛ, ଏଇଟା ସେ ଭଲ ପାଆନ୍ତି ନା କଣ ଯେ?
ଆଇଲୁ ଧନ, ମୋ କୋଳକୁ ଟିକେ ଆଇଲୁ। ଆ ଆଇଲୁ ଧନ, ଆ ଆ ଜଗା, ଆ ଆ ଆ। ଜଗା, ଆରେ ଜଗା, ମୋ ଧନଟା ପରା। ଆରେ ଧନ, କାନ୍ଦୁଛୁ କାହିଁକି? ଛି, ମୋ ଧନଟା ପରା ଜମା କାନ୍ଦେ ନା।
କଣ ହେଇଛି ମାଳତୀ?
କାନ୍ଦୁଛୁ କାହିଁକି?
ଏ ମାଳତୀ, କଣ ହଉଛି ସେ? କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି?
ଆରେ ବାପା, କାନ୍ଦୁଛୁ କାହିଁକି? କାନ୍ଦେ ମୋ ସୁନାଟା ପରା, ଜମା କାନ୍ଦେ ନା, ଜମା କାନ୍ଦେ ନା।
ମତେ ମୋ ମା କଥା ମନେ ପଡ଼ିଗଲା ତ।
ମା କାଇଁ? ତୋ ମା କଣ ତୋ ପାଖରେ ରହୁନି?
ନାଇଁ, ବହୁତ ଆଗରୁ ମୁଁ ତାକୁ ଛାଡ଼ି ଏଠି ପୁରୀରେ ରହୁଛି।
ଓ, ମାମୁଁ ଘରେ ପାଠ ସାଠ ପଢୁଛୁ ବୋଧେ?
ଏତେ କଥା କଣ ପଚାରୁଛ? ଆଁ? ପିଲାଟା କଣ ଖାଇଛି ନ ଖାଇଛି ସେ କଥା ପଚାରିବାକୁ ନାହିଁ। ମାମୁଁ ଘରେ ରହିଛୁ, ପୁରୀରେ ରହୁଛୁ, ଆରେ ଯା କଣ ଅଛି, ପିଲାଟାକୁ ଆଣି ଦିଟା ଖାଇବାକୁ ଦିଅ।
ଜଗା, ତୁ ଏଇଠି ବସିଥା, ମୁଁ ତୋ ପାଇଁ ଖାଇବାକୁ ପଠେଇ ଦଉଛି।
କଣ କହିଲ ମାଉସୀ? ଖାଇବା ଆଣିବ?
ହଁ।
ହଁ, ଯା, ଖାଇବା ନହେଲେ ମୁଁ ଜମା ପଛ ଘୁଞ୍ଚା ଦିଏନି।
ହଉ ହଉ।
ସକାଳ ପହରୁ ଯିଏ ଯାହା ପାରିଲା ଜଗାରେ ଜଗାରେ କହି ବଡ଼ ଦାଣ୍ଡରେ ଦେଇ ଦେଇ ଗଲା। ମୁଁ ଖାଇ ଖାଇ ମୋ ପେଟ ଫାଟିବା ଉପରେ, ତଥାପି ମୁଁ ଖାଇବା ରଖୁନା।
ହଉ ହଉ, ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆଣିଦଉଛି। ଧରମା, ଆସିଲୁ ବାପୁ, ଆ।
ହଁ ବୋଉ, ଚାଲ। ମାଉସୀ, ଟିକେ ଶୀଘ୍ର ଆଣିବ।
ହଁ। ହଁ, ଏଇ ସାଙ୍ଗେ ସାଙ୍ଗେ ପଠେଇବି।
ଟିକେ ଜଲ୍ଦି ମା।
ଜଗାରେ, ଏ ଜଗା, ଏ ବାପା ଜଗା, ଆଇଲୁ ବାପା, ଆଇଲୁ।
ହଁ ମଉସା।
ଆ,
କଣ ମଉସା?
ତୁ ତ ମୋ ପୁଅ ପୁରୀ, ତଥାପି
ତଥାପି ପୁଣି କଣ ମଉସା?
ବୁଝିଲୁ ଜଗା, ତୁମ କୁଟୀରରେ ପାଦ ପକେଇଲା ପରଠୁ ମତେ କାହିଁ ଗୋଟେ ଦିବ୍ୟ ଅନୁଭୂତି ହଉଛି, ଯେମିତି ତୁଳସୀ ଧାରଣା ମୋ ସାରା ଶରୀରେ ବନ୍ଧା ହେଇଛି। ବାପା, ମୁଁ ଏମିତି କହୁଛି ବୋଲି ତୁ କିଛି ଖରାପ ଭାବୁନୁ ତ?
ନାଇଁ ନାଇଁ ମଉସା, ଖରାପ କଣ ପାଇଁ ଭାବିବି? ତମେ କଣ ଜାଣିନ, ଭଗବାନ ଭକ୍ତର ପାଦେ ପାଦେ ପରୀକ୍ଷା ନିଅନ୍ତି। ଭକ୍ତର ପାଦରେ କଣ୍ଟାଟିଏ ଫୁଟିଲେ ନା ଅଧିକ ରକ୍ତାକ୍ତ ତ ସେ ନିଜେ ହୁଅନ୍ତି। ଭକ୍ତ ଉପାସରେ ଶୋଇଗଲେ ତାଙ୍କ ପେଟକୁ ଦାନାଟିଏ ମଧ୍ୟ ଯାଏନି। ଆଉ ପହଡ଼ କଣ ସହଜେ ଯାଇ ହୁଏ? ଓହୋ, କି କଷ୍ଟ!
ଆରେ
ମଉସା, ଆଉ ରହିଲା ତମର ଏ କର୍ମ ପରୀକ୍ଷା, କପାଳ ଲିଖନ କିଏ କରିବ? ଜାଣିଛ ମଉସା, କିଛି ଲୋକ ନିଜ ପ୍ରାରବ୍ଧକୁ ଏଇ ଜନ୍ମରେ ଭୋଗ କରିଥାନ୍ତି। ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ କାଠ କର୍ମକୁ ନିନ୍ଦଇ।
କେଡ଼ିକି ବକଟେ ପିଲା, ଏ କଥା ତୋର ମତେ ଯେମିତି ପୁରା ଆତ୍ମସନ୍ତୁଷ୍ଟି ହେଇଯାଉଛି। କିଅ, କଣ ରୋଷେଇ କଲ ନା ନାଇଁ?
ଆସିଗଲା ଆସିଗଲା, ବୋଉ ହାତ ରନ୍ଧା ତିଆରି କ୍ଷୀର ପୋଡ଼ ପିଠା। କିଏ ଖାଇବ?
ବନ୍ଧୁ, ମତେ ଦିଅ, ଦିଅ ନା, ଆରେ ଦିଅ, ଦିଅ।
ଧର ବାପା, କଣ ହେଲା? କଣ ହେଲା ଧର ବାପା, କଣ ହେଲା?
ଦେଖିପାରୁଛି।
ଦେଖିପାରୁଛ?
ଦେଖିପାରୁଛି।
ଦେଖିପାରୁଛ?
ଦେଖିପାରୁଛି ଧରମା।
ବାପା, ଜଗା, ମୋ ଜଗା କାଇଁ? ମୋ ଜଗା? ଆରେ ଧରା ବାପା, ଶୁଣ।
ମୋ ଜଗା କାଇଁ? ଜଗା
ଶୁଣ ଧରା ବାପା, ଆରେ ଧରା ବାପା, ଆରେ ଶୁଣ, ଶୁଣ ଧରା ବାପା, ଆରେ ଶୁଣ, ଶୁଣ।
ଜଗା ଏ ଜଗା, ଜଗା ଏ ଜଗା।
ବାପା, ବନ୍ଧୁ ନାହାନ୍ତି।
କଣ ହେଲା?
ବୋଉ, ଏ ମୂର୍ତ୍ତି ମୁହଁରେ କ୍ଷୀରି କିଏ ପଡ଼ିଛି?
ଜଗା ପାଟିରେ ତ କ୍ଷୀରି ଲାଗିଥିଲା, ତାପରେ ଜଗା କଣ?
ଜଗନ୍ନାଥ, ସେଇ ମୋ ଜଗନ୍ନାଥ ବାଳକ ରୂପରେ ଆସିଲା, ମୋ ଆଖିର ଜ୍ୟୋତି ଦେଇ ଚାଲିଗଲା। ହେଲେ ମୁଁ ଅଧମ, ମୁଁ ଅଧମ, ମୋ ଜଗାକୁ ଦେଖିପାରିଲିନି। ମୁଁ ଅଧମ, ମୋ ଜଗାକୁ ମୁଁ ଦେଖିପାରିଲିନି।
ସେଦିନ ସେ ଡାହାଣ ମୁଣ୍ଡରେ ମୁଁ ସେ ମୂର୍ତ୍ତିକୁ ବାଡ଼େଇଥିଲି ବୋଲି ଜଗାର ମୁଣ୍ଡ ବି ଖଣ୍ଡିଆ ଖାବରା ହେଇଯାଇଥିଲା।
ଆଉ ବାପା, ମୁଁ ଯୋଉ ବଣଭୋଜି ଯାଇଥିଲି, ସେଇଠି ମୋ ବେଶରେ ଆସି ମୂର୍ତ୍ତି ଗୁଡ଼ାକ ନେଇଯାଇଥିଲେ ନା?
ହଁ, ତୁ କହୁଥିଲୁ ତାକୁ ଆଲୁରୁ ବାଲୁରୁ କଥା ଆଲୁରୁ, ସେଟା ଆଲୁରୁ ବାଲୁରୁ କଥା ନଥିଲା ରେ, ସେଟା ନିରାଟ ସତ କଥା ଥିଲା, ନିରାଟ ସତ କଥା ଥିଲା। ଏ ଜଗା, ବାଳକ ରୂପରେ ଆସିଲୁ, ହେଲେ ମତେ ଦେଖା ନ ଦେଇ ଚାଲିଗଲୁ। ତୋ ପାଦ ଧୂଳି ଟିକେ ଦେଲୁନି ରେ ଜଗା, ତୋ ପାଦ ଧୂଳି ଟିକେ ଦେଲୁନି। ଏଇଠି ଠିଆ ହେଇଥିଲା ମୋ ଜଗା। ମୋ ଜଗା ରେ, ମୋ ଜଗା ଏଇଠି ଠିଆ ହେଇଥିଲା, ମୋ ଜଗା ଏଇଠି ଠିଆ ହେଇଥିଲା। ଏ ଜଗା ରେ, ମୋ କୁଟିଆରେ ପାଦ ପକେଇ ତୁ ମୋ କୁଟିଆକୁ ବଡ଼ ଦାଣ୍ଡ କରିଦେଲୁ ରେ ଜଗା। ଏ ଜଗା ରେ, ତୁ ମୋ କୁଟିଆକୁ ବଡ଼ ଦାଣ୍ଡ।
ବାପା, ବାପା।
ଏ ଜଗା, ଆଉ ଟିକେ କ୍ଷୀରି ଖାଇବୁ? ଆଉ ଟିକେ କ୍ଷୀରି ଖାଇବୁ ଜଗା?
ବାପା, ଦେଖ ବାପା, ମା ବିନା ଆଶା ଭଳି ଠିଆ ହେଇଛି ବାପା, ଦେଖ ବାପା।
ଧରା ବାପା, ଦେଖ ଧରା ବାପା, ମୁଁ ଭଲ ହେଇଗଲି। ଦେଖ, ମୁଁ ଚାଲି ପାରୁଛି। ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି, ମୁଁ ଚାଲି ପାରୁଛି, ମୁଁ ଚାଲି ପାରୁଛି। ଦେଖ, ମୁଁ ଚାଲି ପାରୁଛି ଧରା ବାପା, ମୁଁ ଚାଲି ପାରୁଛି, ଚାଲି ପାରୁଛି ମୁଁ। ଏ ଜଗା, ଏତେ ଗୁଡ଼ିଏ ଖୁସି ମୋ ପରଦାରେ ଅଜାଡ଼ି ଦେଲୁ ନା? ହେଲେ ମୁଁ ଡକୁଡ଼ି ନ ଜାଣି ତତେ କେତେ ଗାଳି ଦେଇଛି। ମୋର ମରିଯିବା ଉଚିତ। ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ।
ମାଳତୀ, ତୁମ ମୁଣ୍ଡ କଣ ଖରାପ ହେଇଗଲା?
ଧରମା, ଆରେ ଧରମା, ଆରେ ତୋ ପାଇଁ ଆମ ହସ ଖୁସି ଫେରି ଆସିଛି ରେ ଧନ। ତୁ ଆମର ସବୁ ହସ ଖୁସି ଫେରି ଆଣିଛୁ। ତୋ ପଛରେ ଆମେ ଜଗାକୁ ଫେରି ପାଇଛୁ। ତୁ ଆମର କରୁଣ ଖମ, ତୁ ଆମର କର୍ଣ୍ଣ ଖମ। କର୍ଣ୍ଣ ପଛରେ ଦେଖ ଦିଶୁଛି କଳା ସ୍ତ୍ରୀ ମୁଖ।
ରୂପରେ ଆସିଲୁ ରାଜା ଇନ୍ଦ୍ରଦ୍ୟୁମ୍ନ ପାଖକୁ ନିଜକୁ ନିଜେ ତିଆରି କରିବା ପାଇଁ। ରାଜି ବାଳକ ରୂପରେ ଆସିଲୁ, ମୋ ଅଧାଗଢ଼ା ପଥର ମୂର୍ତ୍ତିକୁ ତୁ ସମ୍ପୂର୍ଣ୍ଣ କଲୁ। ଆଜି ମୁଁ ଠିକ ବୁଝିପାରୁଛି ରେ ଜଗା, ମୋ ଜଗା ଭକତ ଭାବରେ ବନ୍ଧା, ମୋ ଜଗା ଭକତ ଭାବରେ ବନ୍ଧା ରେ ଜଗା, ମୋ ଭକତ ଭାବରେ ବନ୍ଧା।
ପୂଜା ମନ୍ତ୍ର ସାଧନ କେବଳ ଆତ୍ମୀୟ ଭାବಂ, କେବଳ ଆତ୍ମୀୟ ଭାବಂ, କେବଳ ଆତ୍ମୀୟ ଭାବಂ।
ସେ ଦୁଃଖ ମୋଚନ ସଙ୍କଟନାଶନ ସେ ଭଗବାନ ଜଗନ୍ନାଥ। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ୍ୟବ୍ରତ ଦାସ।
ସଜ୍ଞା ସମାୟତ ପାଢ଼ୀ।
ଭୂମିଷ୍ଠ ପ୍ରଣାମ, ସନ୍ଦୀପ ପଟ୍ଟନାୟକ।
ନମସ୍କାର, ସଙ୍ଗୀତରେ ମୁଁ କୃଷ୍ଣଚନ୍ଦ୍ର ବେହେରା।
ନରସିଂହ ରଣା।
ଗିରିଜା ଶଙ୍କର ଦାସ।
ଅଙ୍କିତା ପାତ୍ର।
ପ୍ରୀତି ମଞ୍ଜରୀ ପ୍ରତିନିଧି।
ସସ୍ମିତା ରାଣୀ ରାଉତ।
କୁନି ପଣ୍ଡା।
ଆରତୀ ପାତ୍ର।
ସନ୍ତୋଷ ରଣା।